ଏ ବର୍ଷ ଭିତରେ ବଳାତ୍କାର ଓଡ଼ିଶାରେ ଭୟଙ୍କର ଭାବରେ ବଢ଼ି ଚାଲିଛି, ଆଉ ଏଥିରେ ମୁଁ ସରକାରଙ୍କୁ ଦାୟୀ କରିବି ଏ ବିଷୟରେ।
ଗୋପାଳପୁର ଗ୍ୟାଙ୍ଗରେପ୍ ଘଟଣାରେ ମିଳିଲା ଷ୍ଟ୍ରଙ୍ଗ ଏଭିଡେନ୍ସ। ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିବାରେ ହେବ ଯଥେଷ୍ଟ। ମୋବାଇଲରେ ଥିଲା ଗଣଦୁଷ୍କର୍ମ ବେଳର ଭିଡିଓ। ସିଏଡବ୍ଲ୍ୟୁ ହାତରେ ସିସିଟିଭି ଭିଜୁଆଲ। କ୍ରାଇମବ୍ରାଞ୍ଚ ଡିଜିଙ୍କ ସୂଚନା, ହୋଇଛି ଡିଏନ୍ଏ କଲେକ୍ସନ। ମୁଖ୍ୟ ଶାସନ ସଚିବ, ପୋଲିସ ମହାନିର୍ଦ୍ଦେଶକଙ୍କୁ ଏନ୍ଏଚ୍ଆର୍ସିଙ୍କ ନୋଟିସ୍। 2 ସପ୍ତାହ ଭିତରେ ଜବାବ ଦେବାକୁ ନିର୍ଦ୍ଦେଶ।
ଯେଉଁଠି ସବୁ ଲଭର୍ସ ପଏଣ୍ଟ ଅଛି, ତାର ସିକ୍ୟୁରିଟିକୁ ଧ୍ୟାନ ଦିଆ ହେଇ ଦୁଇଥର ମିଟିଂ ସରିଲାଣି।
ଗୋପାଳପୁର ଗଣଦୁଷ୍କର୍ମ ଘଟଣା ଭାଙ୍ଗିଦେଲା ସରକାରଙ୍କ ନିଦ। ପର୍ଯ୍ୟଟନସ୍ଥଳୀ ସୁରକ୍ଷାକୁ ଦିଆଯିବ ଗୁରୁତ୍ୱ, ଉପମୁଖ୍ୟମନ୍ତ୍ରୀଙ୍କ ସୂଚନା। ଫୋକସ୍ରେ ଲଭର୍ସ ପଏଣ୍ଟ। ସେପଟେ ଟ୍ରମ୍ପଙ୍କ ଟ୍ରାଭେଲ୍ ଆଡଭାଇଜରୀକୁ ନେଇ ପ୍ରବାସୀ ଓଡ଼ିଆଙ୍କ ଉଦ୍ବେଗ। ରାଜ୍ୟ ସରକାର ମୁଖ୍ୟ ଶାସନ ସଚିବଙ୍କୁ ଚିଠି। କଳା ସଂସ୍କୃତି ପାଇଁ ଓଡ଼ିଶାର ରହିଛି ସୁନାମ, ହେଲେ କିଛି ଘଟଣା କରିଦେଲା ବଦନାମ। ଓଡ଼ିଆ ଅସ୍ମିତାକୁ ଭୁଲୁଣ୍ଠିତ କରୁଛି ଗାଇଡଲାଇନ୍।
ଗୋପାଳପୁର ଗଣଦୁଷ୍କର୍ମ ଗୋଟେ ଛାତ୍ରୀକୁ ହେଇଛି। ଏଭଳିଆ ଲଜ୍ଜାଜନକ ଘଟଣା ଓଡ଼ିଶାରେ କେବେ ଘଟିଥିଲା?
ଆମେରିକା ସରକାର ଜାଣୁଛି, ଓଡ଼ିଶା ସରକାର ଜାଣିପାରୁନି, ଦିଲ୍ଲୀ ସରକାର ଜାଣିପାରୁନି।
ରାଜ୍ୟରେ ଆଉ ସୁରକ୍ଷିତ ନାହାନ୍ତି ମହିଳା। ବଢ଼ି ଚାଲିଛି ଦୁଷ୍କର୍ମ ସାଙ୍ଗକୁ ନିର୍ଯାତନା। ନିଖୋଜ ଶିଶୁଙ୍କ ମିଳୁନି ପତ୍ତା। ବିଜେଡି ଦେଲା ରଣହୁଙ୍କାର। 25ରେ କଲେଜ କ୍ୟାମ୍ପସରେ ସୁରକ୍ଷା ପ୍ରତିବାଦ। ଶ୍ରେଣୀ ବର୍ଜନ ସହ କଳା ବ୍ୟାଜ୍ ପିନ୍ଧି ପିକେଟିଂ କରିବେ ଛାତ୍ରଛାତ୍ରୀ। ସାରା ବିଶ୍ୱରେ ଓଡ଼ିଶାର ଛବିକୁ ମଳିନ କଲା ଗୋପାଳପୁର ଗଣଦୁଷ୍କର୍ମ। କଂଗ୍ରେସ ବି କଲା ଭର୍ତ୍ସନା। ବିଜେପି ସରକାରରେ ଓଡ଼ିଆ ହେଉଛନ୍ତି ବଦନାମ।
ନିରିଗୁଡ଼ କହୁଣିକି ବୋହିଲା ପରେ ବି ରାଜ୍ୟ ସରକାର ସଚେତନ ହେଇପାରିଲେ ନାହିଁ।
ବିପର୍ଯ୍ୟୟରୁ ରକ୍ଷା କରିବା ଦାୟିତ୍ୱ ହେଉଛି ସରକାରଙ୍କର।
ଚେତାବନୀ ପରେ ସତର୍କ ହେଲେନି ସରକାର। କଣାସରେ ହଇଜା ସମସ୍ୟାର କଲେନି ସମାଧାନ। ଏବେ ଯାଜପୁର ସହ 15 ଜିଲ୍ଲାରେ ଖେଳାଇଲାଣି ଆତଙ୍କ। ସରକାରୀ ଭାବେ 5, ବେସରକାରୀ ଭାବେ 23 ଜଣଙ୍କର ଗଲାଣି ଜୀବନ। ଆନନ୍ଦପୁରରେ ବି ବଢ଼ିଲାଣି ଆକ୍ରାନ୍ତଙ୍କ ସଂଖ୍ୟା। ରଥଯାତ୍ରା ପାଇଁ ବଢ଼ିଲାଣି ଚିନ୍ତା। ସଂକ୍ରମଣ ରୋକିବାକୁ ନିଆଯାଉ ପଦକ୍ଷେପ, ନଚେତ୍ କଂଗ୍ରେସର ଆନ୍ଦୋଳନ ଚେତାବନୀ।
I am sure with all your good wishes, he will have a very, very speedy recovery.
ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ବଡ଼ ଅପଡେଟ୍ ଦେଲେ ଭାଇ ପ୍ରେମ ପଟ୍ଟନାୟକ। କଥାବାର୍ତ୍ତା କରିବା ସହ କରୁଛନ୍ତି ଚଲାବୁଲା। କାଲି ଆଇସିୟୁରୁ ସାଧାରଣ ରୁମ୍କୁ ହେବେ ସିଫ୍ଟ। ଚାଲିଛି ଫିଜିଓଥେରାପି। ମନିଟର ହେଉଛି ରକ୍ତଚାପ ସାଙ୍ଗକୁ ହାର୍ଟବିଟ୍। ରାଜ୍ୟବାସୀଙ୍କ ଶୁଭେଚ୍ଛା ଭଲ ପାଇବା ପାଇଁ ଧନ୍ୟବାଦ। ସଫଳତାର ସହ ହୋଇଛି ସର୍ଭିକାଲ ଆଥ୍ରାଇଟିସ୍ ଅପରେସନ।
ଏ ଯାତ୍ରା ହେଉଛି ନବଦିନାତ୍ମକ ଯାତ୍ରା। ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟ ତିଥି ଠାରୁ ଦଶମୀ ତିଥି ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଯାତ୍ରା ହେଇପାରିବ, ତା ବାହାରେ ହେଇପାରିବ ନାହିଁ।
ନୂଆଦିଲ୍ଲୀ ଅଦିନିଆ ରଥଯାତ୍ରା ଆୟୋଜନକୁ ନେଇ ତେଜିଲା ବିବାଦ। ଐତିହ୍ୟ କ୍ଷେତ୍ର ପୁରୀରେ ସେବାୟତଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ଅଣସରରେ ଶ୍ରୀଜୀଉ, କେମିତି ହେଲା ପର୍ବ ପାଳନ? ଶ୍ରୀମନ୍ଦିର ରୀତିନୀତିକୁ ଉଲ୍ଲଂଘନ। ହିନ୍ଦୁ ଧର୍ମରେ ଗ୍ରହଣୀୟ ନୁହେଁ ମହାପ୍ରଭୁଙ୍କ ସମ୍ମାନ। ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ଜନପ୍ରତିନିଧିଙ୍କ ସମାଲୋଚନା। ରାଜ୍ୟ ଅସ୍ମିତାକୁ ମାଟିରେ ମିଶାଇ ଦେଲାଣି ବିଜେପି ସରକାର।
उनका तहे दिल से शुक्रिया अदा करना चाहता हूं, जो उन्होंने आम आदमी पार्टी में ये विश्वास दिखाया।
ବିଧାନସଭା ଉପନିର୍ବାଚନ, 5 ଆସନରୁ ଦୁଇଟିରେ ଆମ୍ ଆଦମୀ ପାର୍ଟିର ବାଜିମାତ। ହାତେଇଲା ଗୁଜରାଟର ବିସାବଦର ଓ ପଞ୍ଜାବର ପଶ୍ଚିମ ଲୁଧିଆନା ଆସନ। ବିଜେପି ହାତକୁ ଗଲା କଡ଼ି ଆସନ। ପଶ୍ଚିମବଙ୍ଗ କାଲିଗଞ୍ଜରେ ଟିଏମ୍ସି ପ୍ରାର୍ଥୀ ବିଜୟୀ। କେରଳ ନିଲାମ୍ବୁରରେ ସିପିଆଇକୁ ହରାଇ କଂଗ୍ରେସ ପ୍ରାର୍ଥୀଙ୍କ ବାଜିମାତ। ଏବଂ ଇରାନ ଉପରେ ଇସ୍ରାଏଲର ପୁଣି ହମଲା। ଆମେରିକାର ବଙ୍କର ବଷ୍ଟର ହମଲା ପରେ ଆଇଡିଏଫ୍ର ଆକ୍ରମଣ। ଫର୍ଜୋ ପରମାଣୁ କେନ୍ଦ୍ର ଉପରେ ମିସାଇଲ୍ ମାଡ଼। ଅଣ୍ଡରଗ୍ରାଉଣ୍ଡ ନ୍ୟୁକ୍ଲିୟର ଫାସିଲିଟି ସେଣ୍ଟର ସହ ୟୁରାନିୟମ ୟୁନିଟ୍ କ୍ଷତିଗ୍ରସ୍ତ। ଇରାନର ମିସାଇଲ୍ ଉତ୍କ୍ଷେପଣ କେନ୍ଦ୍ର ସହ ସେନା ମୁଖ୍ୟାଳୟକୁ ମଧ୍ୟ ଇସ୍ରାଏଲର ଟାର୍ଗେଟ।